ବେଙ୍ଗାଲୁରୁ କଳିଙ୍ଗ ୟୁଥ୍ ଆସୋସିଏସନ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଜଗତଜନନୀ ପୂଜା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ହଜାର ହଜାର ଓଡ଼ିଆ ଶ୍ରଦ୍ଧାଳୁ। ଓଡ଼ିଶା ବାହାରେ ରହି ମଧ୍ୟ ଓଡ଼ିଶାର ପରମ୍ପରାକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ।
ଆମେ ଏଠି ଦୁର୍ଗା ପୂଜା କରୁଛୁ, ମାନେ ବାଙ୍ଗାଲୋରରେ ଓଡ଼ିଆ କହିଲେ ଆମର ଏଇଟା ଫାଷ୍ଟ ଦୁର୍ଗା ପୂଜା। ବେସିକାଲି ହେଲା ଓଡ଼ିଆ, ଆମେ ଓଡ଼ିଆର ଫୁଡ଼୍ ବି ଦେଉଛୁ ଖାଇବାକୁ, ଆଉ ବହୁତ ପ୍ରତିଦିନ ଆମେ ପ୍ରସାଦ ବି ଇଏ ଦେଉଛୁ ଫ୍ରି ଅଫ୍ କଷ୍ଟ, ଆଉ କଲଚରାଲ୍ ଇଭେଣ୍ଟ କରୁଛୁ। ଏମିତି ସବୁ ଆମେ ପୂଜା କରୁଛୁ। ବହୁତ
ବହୁତ ଖୁସି ଲାଗୁଛି। ଲାଗୁନି ଯେମିତି ମୁଁ କଟକ ବାହାରେ ଅଛି, ମୋତେ ଲାଗୁଛି ସେମିତି କଟକ ଭିତରେ ହିଁ ମୁଁ ଅଛି। ବହୁତ ବଢ଼ିଆ ସେଲିବ୍ରେସନ୍, ବହୁତ ବଢ଼ିଆ ସଜାସଜି ହେଇଛି, ଲୋକମାନଙ୍କର ଏତେ ଇଣ୍ଟରେଷ୍ଟ, ବହୁତ ଖୁସି ଲାଗୁଛି ଆସିକି।
ଆମର ଗୋଟେ ପ୍ରୟାସ ଥିଲା କି ଆମେ ଦୁର୍ଗା ପୂଜା ଆରମ୍ଭ କରିବୁ ବୋଲି, ଲାଇକ୍ କଟକ ଯେମିତି କଟକ ହଉ କିମ୍ବା ଓଡ଼ିଶାରେ ଯେମିତି ଆମେ ପାଳି ଆସୁଛୁ, ସେ ଜିନିଷଟାକୁ ଆମେ ଏଠି କଣ୍ଟିନ୍ୟୁ କରିବାକୁ ଚାହୁଁଥିଲୁ। ଆଉ in fact we got a very good association over here which is called as Kalinga Youth Association. ଆମର ଗତ ବର୍ଷ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ଏ ବର୍ଷ ଆମର ବି ପୂଜା ବହୁତ ସକ୍ସେସ୍ ହେଇଛି, ଯାହା ଆମେ ଭିଉଅର୍ସମାନଙ୍କ ଜାଣିବାକୁ ପାଉଛୁ। ଆଶା କରୁଛୁ କି ଆଗକୁ ଆମେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବୁ।
ଆମେ ଓଡ଼ିଶା ବାହାରେ ରହିକିନା ବାଙ୍ଗାଲୋରରେ ଓଡ଼ିଶା ଭଳିଆ ଗୋଟେ ମାହୋଲ ପାଇଛୁ। ଏଇଟା କଳିଙ୍ଗ ୟୁଥ୍ ଆସୋସିଏସନ୍ ପାଇଁ ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ଆମମାନଙ୍କୁ କର୍ତ୍ତା କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ବାଙ୍ଗାଲୋରରେ ରହିକିନା ଆମେ ଓଡ଼ିଶାର ପୂଜାରୀ, ଓଡ଼ିଶା ପୂଜାର ଗୋଟେ ମଜା ପାଉଛୁ, ଯେଉଁଟାକି ଆମେ ବାହାରେ ରହିକିନା ଘରକୁ ଯେତିକି ମିସ୍ କରିବା କଥା କରୁନୁ, ସେ ଘର ଲୋକଙ୍କୁ ମିସ୍ କରୁଛୁ, କିନ୍ତୁ ସେଇ ପୂଜାର ମାହୋଲ ଆମ ପାଇଁ ଏଠି ଅଛି।